ଚାଲାଣ ସମୟରେ ବଜ୍ରକାପ୍ତା ଉଦ୍ଧାର, 8 ଜଣ ଗିରଫ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଓ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଘଟଣାରେ ରାଇରଙ୍ଗପୁର ନିକଟରୁ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କ ପାଖରୁ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ସ୍କୁଟି ଓ 8ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ଏହି ସୂଚନା ଦେଇଛନ୍ତି। ବଜ୍ରକାପ୍ତା ବିକ୍ରି ମୂଲଚାଲ ସମୟରେ ବନ ବିଭାଗ ପୂର୍ବ ସୂଚନା ଅନୁସାରେ ଯୋଜନାବଦ୍ଧ ଭାବେ ଏହି ସଫଳତା ପାଇଛି। ଅଭିଯୁକ୍ତମାନେ ହେଲେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ସୟନା ସର୍ଦ୍ଦାର, ରମେଶ୍ୱର ସର୍ଦ୍ଦାର, ଚୁନୁ ଗାଗରାଇ, ମାଗତା ଗୋପ, ଲାଖିଚରଣ ସର୍ଦ୍ଦାର, ଗରବେଟ କାରୁଆ, ସେଲାଇ ଚରଣ ବିରୁଲି, ମଣିନାଗ ପ୍ରମୁଖ। ଗିରଫ ହୋଇଥିବା 8 ଜଣ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଚଢ଼ାଉ ସମୟରେ ବନ ବିଭାଗର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼, ବାରିପଦା ଆରସିସିଏଫ୍ ହରିତ କୁମାର ପିଙ୍ଗଙ୍କ ସମେତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନଖଣ୍ଡ ଓ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତମାନେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ସଢ଼େଇକଳା, ଖରସୁଆଁ, ପୂର୍ବ ଓ ପଶ୍ଚିମ ସିଂଭୂମ ଜିଲ୍ଲାର ବୋଲି ଜଣାଯାଇଛି।
ସାର୍, ଏଇ ବଜ୍ରକାପ୍ତା ଯିଏ ଧରା ପଡ଼ିଛି, କେତେ ଜଣ ଆରେଷ୍ଟ ହେଇଛନ୍ତି?
8 ଜଣ ହେଇଛନ୍ତି।
ଆଉ କ'ଣ କ'ଣ ସବୁ ଜବତ ହେଇଛି?
8 ଜଣ ଆକ୍ୟୁଜ୍ ଜବତ ହେବା ସହିତ ତାଙ୍କର ଦୁଇଟା ଗାଡ଼ି ଜବତ, ଗୋଟେ ବୋଲେରୋ ଗାଡ଼ି ଆଉ ଗୋଟେ ହୋଣ୍ଡା ଆକ୍ଟିଭା ଜବତ ହେଇଛି। ତା ସହିତ ପାଙ୍ଗୋଲିନ ଆମେ ଧରିଛୁ, ଲାଇଭ୍।
ଏଇ ଯେଉଁ ଦୋଷୀ ଅଛନ୍ତି, ଯେଉଁମାନେ ବଜ୍ରକାପ୍ତା ନେଇକି ଆସିଥିଲେ, ସେମାନେ କେଉଁ ଲଜରେ ରହିଥିଲେ ନା କେମିତି ଆପଣ ଖବର ପାଇଲେ?
ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ। ଖବର ପାଇକି ରାତି 11ଟା 1ରୁ ପ୍ରାୟ 2ଟା ଭିତରେ ଆମେ ରେଡ଼୍ କରାହେଇଛି।
ସେ କେଉଁ କେଉଁଠିକାର ଲୋକ ଅଛନ୍ତି?
ସବୁ ଝାଡ଼ଖଣ୍ଡ ଲୋକ।
ଝାଡ଼ଖଣ୍ଡ ଲୋକ। ଆଉ ସାର୍, କ'ଣ ଜବତ ହେଇଛି ତାଙ୍କ ପାଖରୁ?
ନା, ଆଉ କିଛି ନାହିଁ। ପାଙ୍ଗୋଲିନ ଆମର ଗୋଟେ ଜବତ କରାହେଇଛି। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିକି ବର୍ତ୍ତମାନ ଆମର ଇଣ୍ଟରୋଗେସନ୍ ଚାଲିଛି। ତା ସହିତ ଫର୍ଦର କୋର୍ଟ ଲିଙ୍କ ଅଛି ବି, ତାକୁ ବି ଆମେ ବର୍ତ୍ତମାନ ଆସର୍ଟେନ୍ କରୁଛୁ। କଲା ପରେ ଆପଣଙ୍କୁ କହିବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିରୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।